ଅଧ୍ୟାୟ 4ରେ ଧାତୁ ଅଧାତୁ ଆମେ ପଢୁଛେ। ଧାତୁକୁ ମେଟାଲ କୁହନ୍ତି, ଅଧାତୁକୁ ନନ୍ ମେଟାଲ୍ସ କୁହନ୍ତି। ବଟ୍ ଫାର୍ଷ୍ଟ ପାର୍ଟରେ ମୁଁ ତୁମକୁ ଉପକ୍ରମ କରିବି। ଉପକ୍ରମରେ ଆମେ ଇଣ୍ଟ୍ରୋ ଭିଡିଓ ପଢିବା ରିଗାର୍ଡିଂ ଧାତୁ, ଯୋଉଟାକୁ ଆମେ ମେଟାଲ୍ସ କହୁ, ଅଧାତୁ ନନ୍ ମେଟାଲ୍ସ, ଉପଧାତୁ ମେଟାଲଏଡ, ତା ଛଡା ମିଶ୍ର ଧାତୁ ବିଷୟରେ ମଧ୍ୟ ପଢିବା। ମେଟାଲ୍ସ ରେ କୋଉ ଗୁଡିକ ଯାଆନ୍ତି? ନର୍ମାଲି ମେଟାଲ୍ସ ଗୁଡିକୁ ତୁମେ କେମିତି ଜାଣିପାର, ସେଇଟା ତୁମ ମାନଙ୍କ ମୁଣ୍ଡରେ ଟିକେ ଟିକେ ଚିନ୍ତା ତୁମେ ମାନେ ଭାବୁଥିବ, କେମିତି ଆମେ ଜାଣିବା ଯେ ସେଇଟା ହଉଛି ମେଟାଲ, କୋଉଟା ନନ୍ ମେଟାଲ। ୱେଲ୍, ଧାତୁର ନର୍ମାଲ ଇଏ ହଉଛି ଯେ ସେମାନେ ଚିକ୍ ଚିକ୍ କରନ୍ତି ଏବଂ ସେମାନେ ବିଦ୍ୟୁତ ଓ ତାପର ସୁପରିବାହୀ। ତେବେ ସେଇଟା ଇମିଡିଏଟଲି ଦେଖୁ ଦେଖୁ ଗୋଟିଏ ଜିନିଷକୁ ଜାଣିବା ତ ସମ୍ଭବପର ନୁହେଁ। ତଥାପି ଆମେ ସେ ବିଷୟରେ ଆମର ଧାରଣା ଯେତିକି ଆମେ ତଳ ଶ୍ରେଣୀରୁ ପାଇଛେ, ଧାତୁ ମାନେ ଚକଚକ କରନ୍ତି, ତାମାନେ ତାଙ୍କର ଗୋଟିଏ ମେଟାଲିକ ଲଷ୍ଟର ରହିଛି ଆଉ ସେମାନେ ବିଦ୍ୟୁତ ଓ ତାପର ସୁପରିବାହୀ ବା good conductor of electricity as well as heat. Example, ତମକୁ ଯେତେବେଳେ ଧାତୁ କୁହାହଉଛି, ସେତେବେଳେ ନର୍ମାଲି ଫାର୍ଷ୍ଟ ତୁମେ ଲୁହା ଲେଖୁଛ ବା ଆଇରନ୍ ଲେଖୁଛ, ତମ୍ବା କପର, ତମ୍ବାକୁ କପର କୁହନ୍ତି, ଆଲୁମିନିୟମ, ଟିଣ, ଏଗୁଡିକ ସବୁ ହଉଛି ଧାତୁର ଏକ୍ସାମ୍ପଲ। ୟା ଛଡା ଗୁଡିଏ ଧାତୁ ଅଛି ଯୋଉ ଗୁଡିକ ମଧ୍ୟ ବିଦ୍ୟୁତ ଓ ତାପର ସୁପରିବାହୀ ନୁହନ୍ତି, କିନ୍ତୁ ସେମାନେ metals, but we do not use them. ଆମେ ସେମାନଙ୍କୁ ବିଦ୍ୟୁତ ଓ ତାପର ସୁପରିବାହୀ ହିସାବରେ ୟୁଜ କରୁନାହୁଁ, କିନ୍ତୁ ସେମାନେ ମେଟାଲ୍ସ। ସେ ବିଷୟରେ ପରେ ଧାରଣା କରିବା। ଏଇଠି ମୁଁ ଗୋଟିଏ କଥା କହିବି, ଗୋଟିଏ ତରଳ ଧାତୁ କିଏ ଅଛି ସେଇଟା କୁହ। ତରଳ ଧାତୁ ହଉଛି ମର୍କ୍ୟୁରୀ ବା ପାରଦ। ପାରଦର ଇଂଲିଶ ନେମଟି ମନେ ରଖିବା ଆଡଭାଇଜେବଲ, କାହିଁକି ନା ତୁମେ ଯେତେବେଳେ ପିରିୟଡିକ ଟେବୁଲ ପଢିବ, ସେତେବେଳେ ତମେ ସବୁର ଇଂଲିଶ ନେମ ଅନୁସାରେ ହିଁ ପଢିବ। ସେଥିପାଇଁ ପ୍ରତ୍ୟେକ ମୌଳିକ ମେଟାଲ, ମେଟାଲ ହଉଛି ମୌଳିକ, ସେଇ ମୌଳିକ ସବଷ୍ଟାନ୍ସ, ଏଲିମେଣ୍ଟ ସେଟା ଗୋଟେ, କିନ୍ତୁ ସେଟା ଧାତୁ, ତାମାନେ ସେମାନେ ନର୍ମାଲି ଚିକ୍ ଚିକ୍ କରିବେ, ବିଦ୍ୟୁତ ତାପର ସୁପରିବାହୀ ହେବେ। ସବୁଠୁ ବେଷ୍ଟ ବା ଭଲ ତାପ ବିଦ୍ୟୁତର ସୁପରିବାହୀ କିଏ, ସେଇଟା ଟିକେ ଫାଇଣ୍ଡ ଆଉଟ କରିବ। ଏଇଟା ତୁମ ପାଇଁ କ୍ୱେଶ୍ଚିନ୍ ରହିଲା। ତରଳ ଧାତୁ ମୁଁ ତୁମକୁ ଜଣେଇଲି, ସେଇଟା ହଉଛି ପାରଦ। ଗ୍ୟାସୀୟ ଧାତୁ ଯଦି କେହି ଅଛି, ତାହେଲେ ମଧ୍ୟ ତୁମମାନେ ଦେଖିପାରିବ। ନେକ୍ସଟ ଯିବା ଅଧାତୁକୁ। ଅଧାତୁକୁ ନନ୍ ମେଟାଲ୍ସ କୁହନ୍ତି। ତେବେ ଜାଣିବା କେମିତି? ଅଧାତୁର ଆମେ କହିବା ଯେ ସେମାନଙ୍କର ପ୍ରପର ଷ୍ଟ୍ରକ୍ଚର ନାହିଁ, ସେମାନେ ଭଙ୍ଗୁର। ଯୋଉଠି ତୁମେ ମାନେ ଦେଖିବ ଯେ ଧାତୁ ଗୁଡିକ ଭଙ୍ଗୁର ନୁହନ୍ତି, ଇଜିଲି ଭଙ୍ଗୁର, ହଁ ଭାଙ୍ଗିବେ କିନ୍ତୁ ସେମାନେ ଭଙ୍ଗୁର ନୁହନ୍ତି, ଚକଚକ କରନ୍ତି ନାହିଁ ନର୍ମାଲି ଏବଂ ବିଦ୍ୟୁତ ଓ ତାପର କୁପରିବାହୀ ସେମାନେ। ସେଠି ଏକ୍ସାମ୍ପଲ ଆମେ କଣ ଦେଇପାରିବା? ସୋଡିୟମ, ପୋଟାସିୟମ, ଫସଫରସ, ଏଗୁଡିକ ସବୁ ହଉଛନ୍ତି ନନ୍ ମେଟାଲ ଏବଂ ବିଦ୍ୟୁତ ତାପର କୁପରିବାହୀ। ଏମାନଙ୍କ ଦ୍ଵାରା କାର୍ବନ ବି ହବ, ଏମାନଙ୍କ ଥ୍ରୁରେ ବିଦ୍ୟୁତ, ଇଲେକ୍ଟ୍ରିସିଟି କି ହିଟ୍ କୋଉଟା ବି ଟ୍ରାନ୍ସଫର ହବ ନାହିଁ। They will not conduct electricity or heat. ସେମାନେ ଭାଙ୍ଗି ଯାଆନ୍ତି ଇଜିଲି, ଚକଚକ କରନ୍ତି ନାହିଁ। ତେବେ ଏପରି ଏକ ଅଧାତୁର ନାଁ କୁହ ଯୋଉଟା ଚକଚକ କରେ। ସେ କ୍ଷେତ୍ରରେ ବ୍ୟତିକ୍ରମ ହଉଛି, ବ୍ୟତିକ୍ରମ ବି ଅଲଗା କଲରରେ ଲେଖୁଛି, ହେଲେ ତୁମ ମାନଙ୍କର ମନେ ରହିବ। ଆୟୋଡିନ ହଉଛି ଏଇଭଳି ଏକ ଅଧାତୁ ଯେଉଁଟା କି ଚକଚକ କରେ। ଆୟୋଡିନ ଚକଚକ କରେ। ତାପରେ ଆମେ ଯିବା ଉପଧାତୁ ବା ମେଟାଲଏଡ। ମେଟାଲଏଡ ମାନେ କଣ? କିଛି ଆଇଡିଆ ଆସୁଛି ତମମାନଙ୍କର? ମେଟାଲଏଡ କାହିଁକି କୁହାହଉଛି? ତା ମାନେ ସେମାନେ ନିଶ୍ଚୟ ଧାତୁ ଓ ଉପଧାତୁ, ଧାତୁ ଅଧାତୁ ମଝାମଝି ରହୁଛନ୍ତି।
ମାନେ କିଛି ଗୁଣ ତାଙ୍କର ଧାତୁର ରହୁଛି, କିଛି ଗୁଣ ଅଧାତୁର ରହୁଛି, ଆଉ ସେମାନେ ଧାତୁ କି ଅଧାତୁ ଆମେ ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରିପାରୁନାହୁଁ। ତେଣୁ କେତେକ ମୌଳିକ ଅଛନ୍ତି ଯୋଉମାନେ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉପଧାତୁ ବା ମେଟାଲଏଡ କୁହାଯାଏ। ଏଇଥିରେ ସେମାନଙ୍କର ଏକ୍ସାମ୍ପଲ, ମେଟାଲଏଡ ମାନଙ୍କର ଏକ୍ସାମ୍ପଲ ତମର ତଳ ଶ୍ରେଣୀରେ ମଧ୍ୟ କୁହାଯାଇଛି। ଉପଧାତୁର ଏକ୍ସାମ୍ପଲ କଣ? ଯୋଉ କେତେକ ଜାଗାରେ କୃତ୍ରିମ ମୌଳିକ ବାରେ ବି ଆମେ ଉପଧାତୁ ତିଆରି କରୁ। ଆଚ୍ଛା, ତମକୁ ଜର୍ମାନିୟମ, ସିଲିକନ, ଏଠି ମୁଁ କହିପାରିବି ସିଲିକନ, ଜର୍ମାନିୟମ, ଏଗୁଡ଼ିକ ଉପଧାତୁ ଯୋଗ୍ୟ। କାହିଁକି ନା ଟିକେ ଟେମ୍ପରେଚର ହାଇ କଲେ ଏମାନେ ଧାତୁର ରୂପ ପ୍ରଦର୍ଶନ କରନ୍ତି, ଟେମ୍ପରେଚର ଲୋ କରିଦେଲେ ସେମାନେ ବିଦ୍ୟୁତ ତାପର ପରିବାହୀ। ତେଣୁ ଉଭୟ ସେମାନେ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି। ତ ସେଇଟା ହିଁ ଲେଖିଦବ। ଉପଧାତୁ କଣ? ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି। ତେବେ ମିଶ୍ର ଧାତୁ କଣ କାହାକୁ କହିବା? ଆମେ ଏଠି ଧାତୁ, ଅଧାତୁ, ଉପଧାତୁ ପଢିଲୁ। ମିଶ୍ର ଧାତୁକୁ ଆମେ ମିକ୍ସଡ ଆଲୟ ବି କୁହନ୍ତି। କଣ ସେଇଟା? ଯୋଉଟାକୁ ଆମର ନେସେସିଟି ଅନୁସାରେ ଆମେ ଧାତୁ ଏବଂ ତା ସହିତ କେତେକ ଅଧାତୁକୁ ମିଶେଇକି ତିଆରି କରୁ, ବା ଧାତୁ ସହିତ ଧାତୁକୁ ମିଶେଇକି ବି ମିଶ୍ର ଧାତୁ ତିଆରି ହୁଏ, ସେଇଟାକୁ ଆଲୟ କୁହାଯାଏ। ଆଲୟର ଏକ୍ସାମ୍ପଲ ତମମାନେ ନିଶ୍ଚିତ ଭାବେ ଜାଣିଥିବ। ବ୍ରୋଞ୍ଜ, ପିତ୍ତଳ, କଂସା ଏଗୁଡ଼ିକ ମୌଳିକ ନୁହନ୍ତି, ଏଗୁଡ଼ିକ ଆମେ ଯୌଗିକ ରୂପେ ପାଉ କେତେକ ଧାତୁ ବା ଧାତୁ ସହିତ ଅଧାତୁ ମିଶେଇକି। ବ୍ରୋଞ୍ଜରେ ଆମେ ସୁନା ସହିତ କୋଉ ଅଧାତୁଟି ମିଶେଇଲେ ବ୍ରୋଞ୍ଜ ହୁଏ, ତୁମେ ମାନେ ପ୍ଲିଜ ଟିକେ ଫାଇଣ୍ଡ ଆଉଟ କରିବ। ସୁନା ସହିତ କେଉଁ ଅଧାତୁକୁ ମିଶେଇଲେ ଆମେ ବ୍ରୋଞ୍ଜ ପାଉ। ସେଇଭଳି ପିତ୍ତଳଟି କିପରି ତିଆରି ହୁଏ, ଯୋଉଟା କି ଗୋଟିଏ ମିଶ୍ର ଧାତୁ। ଏହି ଆଲୟ ଗୁଡ଼ିକ କାହିଁକି ତିଆରି କରାଯାଏ, ନେସେସିଟି କଣ, ତୁମେ ମାନେ ତଳ ଶ୍ରେଣୀର ବହି ଗୁଡ଼ିକ ରେଫର କଲେ ନିଶ୍ଚିତ ଭାବେ ଜାଣିପାରିବ। ତ ନେକ୍ସଟ ଚାପ୍ଟରରେ ମୁଁ ଧାତୁର ଭୌତିକ ଧର୍ମ ବିଷୟରେ ପଢେଇବି। ଆଜିର କ୍ଲାସ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଓ ସେୟାର କରିବ। ଯଦି କିଛି ଡାଉଟ ଅଛି, ନିଶ୍ଚୟ ଲେଖି ଜଣାଇବ, ଅର୍ ଅଦରୱାଇଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିକି ସେମାନଙ୍କୁ ମଧ୍ୟ ଉପକୃତ କରିବ। ବୁକ୍ସ ରାପିଡର ପ୍ଲାଟଫର୍ମରେ ଯାଇକି ସେଠି ରେଜିଷ୍ଟର କଲେ ନୂଆ ନୂଆ ଯେଉଁ ଯେଉଁ ଲେସନ ଗୁଡ଼ିକ ଅପଲୋଡ ହଉଛି, ସେ ବିଷୟରେ ନୋଟିଫିକେସନ ତୁମମାନଙ୍କୁ ଆସିଯିବ। Take care, have a good day.